ପର୍ ପ୍ଲେଟ୍ରେ 200 ଗ୍ରାମ ଲେଖା ଆମର ଚିକେନ୍ ରହୁଛି। ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଆମର କ'ଣ ଟେଷ୍ଟ ରହୁଛି।
ଠିକ୍ ଠାକ୍ ଅଛି, ଡେଲିସିୟସ୍ ଅଛି।
ପ୍ରାଇସ୍ ହିସାବରେ?
ପ୍ରାଇସ୍ ଅନୁସାରେ, ହଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି।
ଭାଇ, ଦାନ୍ତ ଘଷିନ ନା?
ନା।
ଛି, ତୁମ ଏକା ସ୍ମେଲ୍ ହେଉଛି ଏତେ ଆଉ। ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ୟୁନିଟ୍ 8ର DAV school ପାଖରେ। ତ ଭାଇ, ଆଜି ଆମେ ଆଉ ଗୋଟେ ବିରିୟାନୀ ପଏଣ୍ଟ ଦେଖିବା, ଯେଉଁଠିକି ଆମକୁ ମିଳିବ ଗୋଟେ ପକେଟ୍ ଫ୍ରେଣ୍ଡଲି ଆଉ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଦମଦାର ବିରିୟାନୀ। ତ ଭାଇ, ଆକ୍ଚୁଆଲି ଆମର ସବସ୍କ୍ରାଇବର ଭାଇ ଜଣେ ମୋତେ ସଜେଷ୍ଟ କରିଥିଲେ ଯେ ଏଇଠି ବହୁତ ବଢ଼ିଆ ବିରିୟାନୀ ମିଳୁଛି ବୋଲି। ତ ମୁଁ ତ ଆଗରୁ ଏଇଠି କେବେ ଟେଷ୍ଟ କରିନି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଟିକେ ଆରମ୍ଭ କରିବା ଆଉ ତାଙ୍କ ବିରିୟାନୀ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଦୋକାନ ପାଖରେ ଭାଇନାଙ୍କର। ତ ଚାଲନ୍ତୁ, ଭାଇନାଙ୍କ ସହିତ ଟିକେ କଥା ହେବା। ତ ଭାଇନା, କ'ଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ବିଚିତ୍ରାନନ୍ଦ ଖଣ୍ଡାଇ।
ଆଚ୍ଛା, କ'ଣ କ'ଣ ଭାଇନା ଦେଉଛନ୍ତି?
ଆମର ଚିକେନ୍ ବିରିୟାନୀ ରହୁଛି, ଭେଜ୍ ବିରିୟାନୀ ରହୁଛି। ଆଜ୍ଞା, ଚିକେନ୍ ବିରିୟାନୀର ପ୍ରାଇସ୍ ରହୁଛି 100 ଟଙ୍କା ରହୁଛି। 100 ଟଙ୍କାରେ ଗୋଟେ ଲେଗ୍ ପିସ୍ ରହୁଛି, ଆଉ ଗୋଟେ ପିସ୍ ରହୁଛି, ଅଣ୍ଡା ରହୁଛି ଗୋଟେ, ଆଉ ଆଳୁ ରହୁଛି ଗୋଟେ। ଯଦି ବିନା ଲେଗ୍ ନେବେ, ତିନି ପିସ୍ ରହିବ, ଅଣ୍ଡା ରହିବ, ଆଳୁ ରହିବ। ଆଉ ପର୍ ପ୍ଲେଟ୍ରେ 200 ଗ୍ରାମ ଲେଖା ଆମର ଚିକେନ୍ ରହୁଛି। ଆଉ ଭେଜ୍ ବିରିୟାନୀଟା ପ୍ରାଇସ୍ ହେଲା 60 ଟଙ୍କା। ଭେଜ୍ ବିରିୟାନୀରେ ପନିର, ବାଦାମ, ଖିସମିସ୍, ଆଳୁ, ଗାଜର, ବିନ୍ସ ପଡ଼ୁଛି। ଆମର କ'ଣ ନା ବିରିୟାନୀରେ କୌଣସି କଲର୍ ପଡ଼ୁନାହିଁ ଆଉ ଅଏଲ୍ ପୁରା କମ୍, ମସଲା ବି ବହୁତ କମ୍ ରହିବ। ଆଉ ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଆମର କ'ଣ ଟେଷ୍ଟ ରହୁଛି। ଆଉ ଆମ ରାଇତା ବି ଆପଣଙ୍କର ପାଣିଆ ରହିବନି, ଆମ ରାଇତା ବି ଭଲସେ ରହିବ, ଟେଷ୍ଟ ରହିବ। ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଆମର କ'ଣ କେମିତି ଟେଷ୍ଟ ରହୁଛି।
ଟାଇମିଂଟା କେତେବେଳେ କ'ଣ ରହୁଛି?
ଟାଇମିଂ ଆମର 10 11ଟାରୁ ସେମିତି ଯେତେବେଳେ ସରିଲା ଆଉ।
ଆଚ୍ଛା, ସେମିତି ସରିଲା ପର୍ଯ୍ୟନ୍ତ ନାଇଁ?
2ଟା। 2ଟା, ହାର୍ଡ଼ଲି 2ଟା।
2ଟା ପର୍ଯ୍ୟନ୍ତ।
2ଟା ଭିତରେ ସରିଯାଏ, 1:30 2ଟା ଭିତରେ। ତାପରେ ହେଲେ କୌଣସି ଗୋଟେ ଗୋଟେ ଦିନ ଏମିତି ଆଉ।
ରେଗୁଲାର ଖୋଲା ହେଉଛି ନା ବନ୍ଦ ହେଉଛି?
ରେଗୁଲାର, ଖାଲି ମଣ୍ଡେ ବନ୍ଦ, ଆଉ ସବୁଦିନ ଖୋଲା।
ତ ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ତାଙ୍କ ବିରିୟାନୀ ଟେଷ୍ଟ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ସାର୍, ଟିକେ ନାଁଟା କହିଦେବେ ଆପଣଙ୍କର।
ହଁ, ବିନୟ କୁମାର ଗିରି।
ଆଚ୍ଛା, ସାର୍, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ନା ଆଗରୁ କେବେ ଖାଇଥିଲେ?
ନାଇଁ, ଆଗରୁ ଟ୍ରାଏ, ଏଠି ଫାର୍ଷ୍ଟ ଟାଇମ୍ ଖାଉଛି, ଆଗରୁ ଟ୍ରାଏ କରିଛି ତ।
ଆଚ୍ଛା, ତ କେମିତି କ'ଣ ଲାଗୁଛି?
ହଁ, ଠିକ୍ ଠାକ୍ ଅଛି, ଡେଲିସିୟସ୍ ଅଛି।
ଆଚ୍ଛା, ପ୍ରାଇସ୍ ହିସାବରେ?
ପ୍ରାଇସ୍ ଅନୁସାରେ, ହଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି ଏଠି, ଠିକ୍ ଅଛି।
ଯଦି ରେଟିଂ ଦେବାକୁ 1ରୁ 5 କେତେ କ'ଣ ରେଟିଂ ଦେବେ?
ରେଟିଂ 4।
ନାଇଁ?
ସାର୍।
ଆଜି କ'ଣ ଚିକେନ୍ ବିରିୟାନୀ ଟ୍ରାଏ କରୁଛନ୍ତି?
ହଁ, ଚିକେନ୍ ବିରିୟାନୀ ଟ୍ରାଏ କରୁଛି।
ଠିକ୍ ଅଛି।
ଆସନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ।
ଠିକ୍ ଅଛି।
ଆଜ୍ଞା।
ଯଦି ଆପଣମାନେ କେହି ଆସିବା ପାଇଁ ଚାହିଁବେ, ମୁଁ ଲୋକେସନଟା ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ତାଙ୍କ ଦୋକାନ ଭାଇନାଙ୍କର, ଦେଖିପାରୁଥିବେ। ଆଉ ଏଇଟା ହେଲା ଆପଣଙ୍କର DAV school, ଯେଉଁ ୟୁନିଟ୍ 8 DAV school. DAV ସ୍କୁଲରୁ ଏ ରାସ୍ତାଟା ଦେଖନ୍ତୁ, ଆପଣଙ୍କର ଯାଇଛି CRP square ଆଡ଼କୁ। ଏ ରାସ୍ତାଟା CRP square ଆଡ଼କୁ ଯାଇଛି। ଆଉ ଠିକ୍ ଏଇଠି ହେଉଛି ଭାଇନାଙ୍କ ଦୋକାନଟା। ମାନେ ଆପଣ ଏଇଠି ଦେଖିପାରୁଥିବେ, ପୁଣି ମୁଁ ଦେଖାଇ ଦେଉଛି। ଏଇଟା ହେଉଛି DAV school. DAV ସ୍କୁଲରୁ ଆପଣ ଆସିବେ CRP ଆଡ଼କୁ, ଆସିଲା ବେଳକୁ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ଭାଇନାଙ୍କ ଦୋକାନଟା ମିଳିଯିବ। ଜଷ୍ଟ 100 ମିଟର ଡିଷ୍ଟାନ୍ସ ଭିତରେ ଆପଣଙ୍କୁ ଭାଇନାଙ୍କ ଦୋକାନଟା ମିଳିଯିବ। ଭାଇ, ମୋର ପାର୍ସଲ୍ ରେଡ଼ି ହେଇଯାଇଛି, ପାର୍ସଲ୍ ନେଇଯାଉଛି ଘରକୁ ଆଉ ଘରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଘରେ ଆଉ ମୋ ପ୍ଲେଟ୍ ବି ହେଇଯାଇଛି ରେଡ଼ି, ମୁଁ ବି ରେଡ଼ି। ଆଉ ଆଜି ଘରେ ଟିକେ ମ୍ୟାଡ଼ାମ୍ ନାହାନ୍ତି, ହେଲା କି, ଟିକେ ଫରେନ୍ ଯାଇଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି, ଯେହେତୁ ଫରେନ୍ ଯାଇଛନ୍ତି, ତାର ଟିକେ ଫାଇଦା ଟିକେ ଉଠେଇଦେବା ବିରିୟାନୀ ଖାଇକି। ଆଉ କାହିଁକିନା ସବୁବେଳେ ଖାଇଲା ବେଳକୁ ସେ ସବୁବେଳେ ଷଣ୍ଢ ପୁରାନ୍ତି ନା ମଝିରେ, ସେଥିପାଇଁ। ଆଉ ତ ଦେଖିପାରୁଥିବେ, ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ ତ କେଉଁ ଭଳିଆ ହେଇଛି। ଗୋଟେ ପିସ୍ ଲେଗ୍ ରହିଛି ଆଉ ଗୋଟେ ପିସ୍ ଅଣ୍ଡା ଅଛି, ତା ସହିତ ଚିକେନ୍ ବି ଗୋଟେ ପିସ୍ ଅଛି, ଭଲ ଅଛି ପିସ୍। ତାପରେ ରହିଛି ଗୋଟେ ପିସ୍ ଆଳୁ, ବଢ଼ିଆ ଲାଗୁଛି। ତ ବେଶୀ ଆଉ ଡେରି କରିବାନି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଆଉ I କାଣ୍ଟ ୱେଟ୍, ଟିକେ ଇଂଲିଶ କହିଦେଲି। ଆଉ ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ବିରିୟାନୀ ଟିକେ ଆରମ୍ଭ କରିବା।
ଖାଇବିନି, ବିରିୟାନୀ ଟିକେ ଆରମ୍ଭ କରିବା। ତ ଗ୍ରେଭିଟା ବି ଦେଖିପାରୁଥିବେ, ବହୁତ ଭଲ ଅଛି, ମାନେ ବହଳା ଅଛି, ବେଶୀ ପତଳା ନାହିଁ, ବହୁତ ବଢ଼ିଆ ଅଛି। ତାପରେ ତଳେ ଅଛି ଆମର କେଉଁଟା, ଯେଉଁ ରାଇତାଟା, କାହିଁକିନା ତଳେ ରଖିଛି, ପ୍ଲେଟ୍ରେ ଜାଗା ହେବନି ନା, ସେଥିପାଇଁ ତଳେ ରଖିଦେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ଆଜି ଯଦି ମ୍ୟାଡ଼ାମ୍ ଥାନ୍ତେ ତାହେଲେ ଖାଇଥାନ୍ତେ। ଆଉ I miss you. ବେଶୀ ଯେମିତିକି ମସଲା ନାହିଁ, ସେଥିପାଇଁ ମାନେ ଟେଷ୍ଟଟା ଆଭରେଜ୍ ଅଛି ହେଲା, ମାନେ ଭଲ ଅଛି, ଖରାପ ନାହିଁ। ଯେହେତୁ ବେଶୀ ମସଲା ମସଲି ନାହିଁ, ସେଇ ହିସାବରେ ଟେଷ୍ଟ ଭଲ ଅଛି। ଆଉ ରହିଲା ଆଳୁ, ଆଳୁଟା ଟିକେ ସିଝି ନାହିଁ, ଜମା ତ ସିଝିନି ଆଳୁଟା। ବୋପା ମା, ପୁରା ପଥର ଅଛି, ସିଝିନି ଆଳୁଟା, ଜମା ସିଝିନି, ଛାଡ଼। ଚିକେନ୍ ପିସ୍ ଖାଇବା।
ଏକୁଟିଆ ଏକୁଟିଆ ଖାଇ ଚାଲିଛ। ଏ ଭାରି ଚାଲାକ ତ।
ତମେ ତମେ ପା ନଥିଲ।
ଏଠିକି ଆଣ। ନଥିଲି, କୁଆ ଯାଇଥିଲି? ଏଁ? କେତେ ଥର ଖାଇସାରିଲଣି ନା? ଏବେ ସବୁ ତକ ମୁଁ ଖାଇବି, ତମ ଖିଆ ସରିଯାଇଛି। ମୋ ଆଖି ସାମ୍ନାରେ ଖାଇଯାଉଛ।
କୁଆଡ଼େ ନଉଛ କୁଆଡ଼େ?
ମୁଁ କେମିତି ଖାଇବି?
ନା, ଖାଅନି।
କାହିଁକି?
ମାନେ ମୁଁ କ'ଣ କ'ଣ ଭାବି ଦେଇଥିଲି।
କଣ କଣ ଭାବିଥିଲ? ସବୁ ଖାଇଦେଇକି ସଫା କରିଦେଇଥାନ୍ତ।
ହଁ, ନା, ହାଡ଼େ ଭିଡ଼ନି, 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 ହାଡ଼େ ଭିଡ଼ନି।
କଣ ପାଇଁକା?
ତମେ ବା ଖାଇବନି।
ଓହୋ, ଦେଖିଲ କେତେବେଳୁ ଖାଇଲଣି ତମେ ନା?
ଦହି ପାଣି, ଦହି ପାଣି।
ଆଉ ଚିକେନ ବି ଖାଇଦେଇଛ।
ଦହି ପାଣି।
ଏବେ ତମର ଖିଆ ପାଳି ସରିଯାଇଛି, ଖାଇବା ପାଳି। ଏବେ ଆସିଲା ମୋ ପାଳି। ସିଆଡ଼େ ଚାଲ, ଯାଅ, ହାତ ଧୋଇଦିଅ। ଆଉ ହାତ ମାରନି ଏଠି, ହାତ ମାରନି।
ଆଉ ଏଇଟା ତମର, ଏଇଟା ମୋର ହେଲା।
ନାଇଁ ନାଇଁ, ଆଉ ହାତ ମାରନି, ଆଉ ହାତ ମାରନି। ଖାଇଦେଲ ନା? ସେତେବେଳୁ ସବୁ ଖାଇଲଣି।
ରେଡ଼ି ଆଉ।
ମୁଁ ଯଦି ନ ଆସିଥାନ୍ତି, ମୋତେ ଆଉ କିଛି ବି ମିଳିନଥାନ୍ତା।
ରାଇସ୍ଟା ଆଉ ଟିକେ ସିଝିଥାନ୍ତା ବୋଧେ ନା?
ରାଇସଟା ଆଉ ଟିକେ ହେଇଥାନ୍ତା ନା?
ଟିକେ ହେଇଥାନ୍ତା, ଟିକେ ଜଲ୍ଦି କାଟି ଦେଇଛନ୍ତି ବୋଧେ।
ଆଉ ଟିକେ ହେଇଥାନ୍ତା।
ହୁଁ, ଆଉ ଟିକେ ହେଇଥାନ୍ତା।
ହାତ ପାଉନି ମୋର।
ମୁଁ ଖାଅନି।
ହାତ ପାଉଛି, ମୁହଁ ପାଉନି।
ଖାଅନି, ବେକାର ତ ଯାଇଥିଲ କୁଆଡ଼େ, ଆସିକି ସେତିକି ଖାଅ।
ସେଇଟା ଟିକେ ଦିଅ, ମୁଁ ପିଇନି।
ଦହି ପାଣିଟା ଭଲ ଲାଗୁଛି ନା? ରାଇତାଟା ଭଲ ଲାଗୁନି?
ନା ପିଇବି।
ଆରେ ମୁଁ ପିଇଲି ବୋଲି କହୁଛି ମୁଁ ଭଲ ହେଇଛି ବୋଲି।
ହୁଁ।
ହେଲାନି, ଟେଷ୍ଟ ଆଭରେଜ ଅଛି ନା?
ହୁଁ, ଖାଲି ରାଇସଟା ଆଉ ଟିକେ
ରାଇସ୍ଟା ଆଉ ଟିକେ ସିଝିଥାନ୍ତା ହେଲା। ଆଉ ଆଳୁଟା ତ ଜମା ସିଝିନି, ଆଉ ଜଲ୍ଦି ବୋଧେ କାଟି ଦେଇଛନ୍ତି କ'ଣ। ତାପରେ ନା, ଆଳୁ ସିଝିନି।
ସିଝିନି ଆଳୁ? କଣ ଆଳୁ ମୂଳରୁ ସିଝିନି?
ତାପରେ ଜମା ସିଝିନି ଆଳୁଟା।
କହନ୍ତି ଆଳୁ ମୂଳରୁ ସିଝିନି।
ତାପରେ ଆଳୁ ବି ଗୋଟେ ଗୋଟେ ଏବେ ଖରାପ ଆସୁନି କି? ମାନେ ଯେତେ ହେଲେ ବି ସିଝୁନି। ପ୍ରାୟତଃ ଆମ ଘରେ ବି ରୋଷେଇ କରିବା ପାଇଁ ଆଣୁଛୁ, ମାନେ ବହୁତ ସମୟ ବସିଲେ ବି ଆଳୁ ସିଝୁନି। ନା।
ଗୋଟେ ଆଳୁ ସିଝିଥିବ ତ ଗୋଟେ ଆଳୁ ସିଝି ନଥିବ।
କିନ୍ତୁ ଆଳୁଟା କିନ୍ତୁ ଜମା ସିଝିନି। ଯାହା ହଉ, ମାନେ କଲର୍ଟା କଥା, ମାନେ ପୁରା କଲର୍ ଜମା ବି ନାହିଁ।
କଲର କିଛି ପଡିନି।
କଲର୍ କିଛି ବି ନାହିଁ।
ଟୋଟାଲ କଲର ପଡିନି।
ଦେଖିବାକୁ ଗଲେ ଯଦି ଆମେ ମାନେ ପଇସା ହିସାବରେ ଯଦି କମ୍ପେୟାର କରିବା, ତାହେଲେ ଠିକ୍ ଅଛି ଆଉ।
ତାହେଲେ ଠିକ ଅଛି।
ଚଳିବ।
ମତେ ଟିକେ ରାଗ ଲାଗୁଛି ଏଇଟା।
ଭଲ ଲାଗୁନି ଯଦି ଖାଅନି।
ମୁଁ ଡାଲି ଗୋଳେଇଲା ଭଳିଆ ଗୋଳେଇ ଯାଉଛି।
ଏଟା ଦିଆହେଇଛି କ'ଣ, ତାକୁ ଫୋପାଡ଼ିବ?
ଦହି ପାଣିଟା ବି ବହୁତ ବଢ଼ିଆ ଅଛି ନା?
ଦହି ପାଣିଟା ବି ବହୁତ।
ଜଲଜିରା ଫଲଜିରା ପକେଇକି ବୋଧେ କରିଛନ୍ତି ଆଉ।
ଭଲ ଲାଗୁଛି।
ହୁଁ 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 ଭାଇ, ଦାନ୍ତ ଘଷିନ ନା?
ନା।
ଛି, ତୁମେ ସ୍ମେଲ୍ ହେଉଛି ଏତେ। ଆଉ ଖାଲି ବିରିୟାନୀଟା ଅଛି ବୋଲି ସ୍ମେଲ୍ଟା ମ୍ୟାନେଜ୍ ହେଇଯାଉଛି, ନହେଲେ ମୁଁ ଏଇଠି ରହିପାରିନଥାନ୍ତି ଜମାରୁ।
ତମେ ତ ଆଉ ମୂଳରୁ ଖାଇବା କଥା ନୁହଁ, ଜବରଦସ୍ତ ଖାଲି ଖାଉଛ ଏଠି।
ମୁଁ ପ୍ୟାଣ୍ଟ ବଟାମ ଖୋଲିକି ଖାଇବି।
କି କଥା ଏଗୁଡାକ!
ସେ
ଲାଇନ୍ ପଳେଇଲା।
ତମେ ଯେମିତିଆ କଥା କହିଲ, ଲାଇନ୍ ଆଉ ରହିବ? ସେ ଶୁଣିକି ଲାଇନ୍ ପଳେଇଲା।
ଠିକ୍ ଅଛି, ବିରିୟାନୀ ତ ଆମର ସରିଗଲାଣି, ଲାଇନ୍ ବି ପଳେଇଲାଣି ହେଲା। ଆଉ ସେଥିପାଇଁ ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରିଦେବା।
ଆଉ କରିବା।
ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଏପିସୋଡ଼ରେ ନା ଭିଡ଼ିଓରେ?
ଭିଡ଼ିଓରେ।
ଭିଡ଼ିଓରେ। ରହିଲୁ, ସେତିକି ସମୟ ପର୍ଯ୍ୟନ୍ତ ନମସ୍କାର।